ର୍ୟାକେଟ୍ର ପର୍ଦ୍ଦାଫାଶ, ଓଡ଼ିଶା କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ମୟୂରଭଞ୍ଜରେ ଚଢ଼ଉ କରି 6 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲ ମେସେଜ ଦେଇ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଠକେଇ କରୁଥିଲେ। ଓଡ଼ିଶା ଏବଂ ବିହାରରୁ ଏହି ଗ୍ୟାଙ୍ଗ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଦୁଇଟି ସିମ୍ ବକ୍ସ, 7ଟି ଲ୍ୟାପଟପ୍ ଓ ବହୁ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଭଣ୍ଡଗାଁ ଜଙ୍ଗଲ ମଧ୍ୟରୁ ଏ ନେଟୱାର୍କକୁ ଅପରେଟ୍ କରୁଥିବା କହିଛନ୍ତି crime branch IG. KYC suspend ଓ ସିମ୍ କାର୍ଡ ବ୍ଲକ୍ ହେବା ନେଇ ମେସେଜ ପଠାଇ ଏହି ଗ୍ୟାଙ୍ଗ ଲୋକମାନଙ୍କୁ ଠକୁଥିଲା। ତେବେ ଏହି ଠକେଇରେ ଆଉ କାହାର ଭୂମିକା ରହିଛି କି ନାହିଁ, ତାର ତଦନ୍ତ ଚାଲିଛି। ଏତେ ପରିମାଣର ସିମ୍ କାର୍ଡ କେଉଁଠୁ ଆଣିଥିଲେ, ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି ଅମିତେନ୍ଦ୍ର ସିହ୍ନା। ଓଡ଼ିଶାରୁ ବାହାର ରାଜ୍ୟର ସିମ୍ କାର୍ଡରୁ ମେସେଜ ପଠାଯାଉଥିବା ଜଣାପଡ଼ିବା ପରେ ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଏନେଇ ଅଭିଯୋଗ କରିଥିଲା। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡେଲୱାଲ ଗିରଫ ହୋଇଛି। ବିଶାଲ ସହ ତାପସ ପାତ୍ର, ସୁଧାଂଶୁ ଦାସ, ନିଗମ ପାତ୍ର, ଅଜୁ ପାତ୍ର, ଅଜୟ ପାତ୍ରକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ପାଖରୁ ବିପୁଳ ପରିମାଣର ସିମ୍ କାର୍ଡ ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା କ୍ରାଇମବ୍ରାଞ୍ଚ। ଟିମ୍ରେ ଇନ୍ସପେକ୍ଟର ଅନିଲ ଆନନ୍ଦଙ୍କ ସହ ଅନ୍ୟ ଦୁଇ ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ ଅନ୍ୟ ଜଣେ ଏଏସ୍ଆଇ ରହିଥିଲେ। କ୍ରାଇମବ୍ରାଞ୍ଚର ସାଇବର ଥାନା ଆଇପିସିର 419, 420, 467, 468, 471, 120 ଖ ଓ 34 ଦଫା ଏବଂ IT actor ଧାରା 66C ଓ 66Dରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି IT expert Deepak Kumar Nath. ସୁତ ନାଥ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ସିମ୍ବକ୍ସ ର୍ୟାକେଟ୍ର ଗୋଟେ ବଡ଼ ପର୍ଦ୍ଦାଫାଶ ହୋଇଛି ସାଇବର ଠକେଇ କେସ୍ରେ। ଇଏ କେତେ ବଡ଼ ସଫଳତା ବୋଲି କହିବେ ରାଜ୍ୟ ପାଇଁ?
ନିହାତି ଭାବରେ ଆମ ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଯଦି ଏମିତି ଘଟଣା ଘଟୁଛି ଯେଉଁଥିରେ ବହୁତ ଲୋକ ଫ୍ରଡର ଶିକାର ହଉଛନ୍ତି, ତ ତାକୁ ନିହାତି ଭାବରେ ରୋକିବା ନିହାତି ଜରୁରୀ ଥିଲା। ଆଉ ମୋ କ୍ରାଇମବ୍ରାଞ୍ଚ ଏଭଳି ପଦକ୍ଷେପ ନେଇଛନ୍ତି, ମୁଁ ତା ପାଇଁ ବହୁତ କୃତଜ୍ଞତା ପ୍ରଦାନ କରିବି। ଆଣ୍ଡ ଯେତେ ଫ୍ରଡ୍ସ ହଉଥିଲା, ଯେଉଁ ସିମ୍ କାର୍ଡ ଜବତ ହେଇଛି, ଯଦି ଦେଖିବେ ସେ ସିମ୍ କାର୍ଡ ଗୁଡାକ ସ୍ୱାପିଂ ଆଉ କ୍ଲୋନିଂ କରିବା ପାଇଁ ବ୍ୟବହାର କରାଯାଉଥିଲା, ଯାହା ପାଇଁ ଫ୍ରଡ୍ସ ର ପରିମାଣ ମଧ୍ୟ ବଢୁଥିଲା। ଯେମିତି ଫ୍ରଡ କଲ୍ସ ହେଇଗଲା, ଏସବୁ ବହୁତ ଇଜିଲି କରାଯାଇ ପାରୁଥିଲା। ତ ଓଡିଶା ଲୋକମାନେ ବି
ବୁଝାଇ କହିବେ, ଯୋଉ ସିମ୍ ବକ୍ସ ମସିନ୍ କୁହାଯାଉଛି, ମସିନ୍ ମାଧ୍ୟମରେ ପ୍ରକୃତରେ କିଭଳି ଏ ଠକେଇ ପ୍ଲାନ୍ କରାଯାଉଥିଲା, କିଭଳି କରାଯାଉଥିଲା ଏ ଠକେଇ?
ଦେଖନ୍ତୁ, ସିମ୍ ଟ୍ରେ ବେସିକାଲି ଦିଟା କାମ ପାଇଁ ୟୁଜ କରାଯାଇଥାଏ। ଗୋଟେ ସିମ୍ କ୍ଲୋନିଂ ପାଇଁ ୟୁଜ କରାଯାଏ ଆଣ୍ଡ ସିମ୍ ସ୍ୱାପିଂ ପାଇଁ ୟୁଜ କରନ୍ତି। ନର୍ମାଲି ଫ୍ରଡଷ୍ଟାର ମାନେ ସିମ୍ ସ୍ୱାପିଂ ବହୁତ ଇଜିଲି କରିପାରନ୍ତି। ଯେମିତି ଆପଣ ଶୁଣିଥିବେ, କଲ୍ ଆସେ ଆପଣଙ୍କୁ, ଆପଣଙ୍କୁ କୁହାଯାଏ ଆପଣ ସିମ୍ ବନ୍ଦ ହେଇଯାଇଛି ବା ଆପଣଙ୍କ କେୱାଇସି ଅପଡେଟ୍ ନାହିଁ। ତ ସେ ଜାଗାରେ ନର୍ମାଲି ଆପଣ କଲ୍ ଫରୱାର୍ଡ କରାଯାଏ। ଆପଣ ଜାଣିଥିବେ, ଯେମିତି USSD number ଅଛି ଫୋନର, ଯଦି ଆପଣଙ୍କ ଫୋନରେ *#21# ଆପଣ ଡାଏଲ କରିବେ, ଆପଣ ଦେଖିପାରିବେ ଆପଣ ଫୋନରେ କଲ୍ ଫରୱାର୍ଡିଂ ଅନ୍ ଅଛି କି ନାହିଁ। ତ ଆପଣ ସେମିତି USSD number ଯଦି ଆକ୍ଟିଭେଟ ହେଇଯିବ ଫୋନରେ, ତ କଲ୍ ଫରୱାର୍ଡ ହେଇପାରିବ। ତ ଆପଣଙ୍କ ଫୋନ ସାଙ୍ଗେ ସାଙ୍ଗେ ବନ୍ଦ ହେଇକି ସେଇ ନାଁରେ ଫ୍ରଡଷ୍ଟାର ଆଉ ଗୋଟେ ସିମ୍ ମଧ୍ୟ ୟୁଜ କରିପାରିବେ। ତ ତାକୁ ମଧ୍ୟ ସିମ୍ ସ୍ୱାପିଂ ଭାବରେ ବ୍ୟବହାର କରାଯାଏ। ସେଇଭଳିଆ ସିମ୍ କ୍ଲୋନିଂ ବି ୟୁଜ ହେଇପାରେ। ଆପଣଙ୍କ ନାଁରେ ସିମ୍ ଥିବ, ସେମ୍ ସିମ୍ ଟି ଆଉ ଜଣେ ବି ୟୁଜ କରିଥାଇ ପାରନ୍ତି। ଏବେ ଆପଣଙ୍କ ଫୋନରେ OTP ଆସୁଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ପାଇଁ, ଆପଣ ଫୋନରେ ଆଧାର କାର୍ଡ ସହିତ ଲିଙ୍କିଂ ଥିବା ସବୁ କିଛିର OTP ଆସୁଛି, ତ ସେ ସବୁ ଜିନିଷ ବି ଆମେ ପାଇପାରିବା। ଆଣ୍ଡ ଫ୍ରଡଷ୍ଟର ତାକୁ ୟୁଜ କରିକି ପଇସା ଆଣ୍ଡ ନେଟ୍ ବ୍ୟାଙ୍କିଂ ଏସବୁ ଜିନିଷ ମଧ୍ୟ ୟୁଜ କରିପାରୁଥିଲେ। ତ ଫ୍ରଡ ବହୁତ
ମାତ୍ରାରେ। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଇଏ ଯାହା ବର୍ତ୍ତମାନ ସୂଚନା ଆସିଛି ଯେ ପୁରା ଘଞ୍ଚ ଜଙ୍ଗଲ ଭିତରୁ ଏଇଭଳି ନେଟୱାର୍କ ଅପରେଟ୍ କରାଯାଉଥିଲା। ଘଞ୍ଚ ଜଙ୍ଗଲ ଭିତରେ ଯେଉଁଠି ଅନେକ ସମୟରେ ନେଟୱାର୍କ ଆସେନି, ଇଣ୍ଟରନେଟ୍ ସୁବିଧା ନଥାଏ, ସେଇଠୁ ଏହାକୁ ଅପରେଟ୍ କରିବା ଇଏ କିଭଳି ଭାବରେ ପ୍ଲାନିଂ ହୋଇଥିବ ସୁତନାଥ?
ଦେଖନ୍ତୁ, ନର୍ମାଲି ମୋ ହିସାବରେ ତ କୋଉ ଜାଗାରେ ବି ଏହାକୁ କରାଯାଇ ପାରିବ। ସପୋଜ ଆପଣ ଗୋଟେ ଛୋଟ ଘରେ ବି କରୁଛନ୍ତି, ସେ ଜାଗାରେ ଆପଣ କୌଣସି ଫୋନ ନଉନାହାନ୍ତି, ଗୋଟେ ଛୋଟ ଫୋନ ନେଇକି ଯାଉଛନ୍ତି, GPS connectivity ନାହିଁ, ତ ଆପଣଙ୍କୁ ଟ୍ରାକ୍ କରିବା ବି ବହୁତ କଷ୍ଟ ହବ। ତ ଜଙ୍ଗଲ ଭିତରେ ବି ନେଟୱାର୍କ ଅଛି, ଯୋଉଠି ବି ସେମାନେ କାମ କରିବେ ତାଙ୍କୁ ଇଣ୍ଟରନେଟ ତ ନିହାତି ଭାବରେ ଦରକାର, ତା ସହିତ ତାଙ୍କୁ ସିମ୍ ର ନେଟୱାର୍କ ବି ଦରକାର। ତ ଟ୍ରାକିଂ କରିବା ତ ବହୁତ ଇଜି ହେଇପାରିବ। ବଟ୍ ଜଙ୍ଗଲ ଭିତରେ ରହିଲେ କନେକ୍ଟିଭିଟି କମ ଅଛି, ଲୋକଙ୍କର ଡାଉଟରେ କମ ଆସିପାରିବେ, ତ ସେଥିପାଇଁ ସେମାନେ ସେ ଜାଗା ଚୁଜ କରିଥାଇ ପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୀତନାଥ ଆମ ସହିତ ଆଲୋଚନା କରିଥିବାରୁ। IT expert Deepak Kumar Nath ଆମ ସହିତ ଆଲୋଚନା କରୁଥିଲେ ଏବଂ ସିମ୍ବକ୍ସ ରାକେଟ୍ର ଯେଉଁ ବଡ଼ ପର୍ଦ୍ଦାଫାଶ ହୋଇଛି, ଇଏ ସାଇବର କ୍ରାଇମ୍ ଦିଗରେ ଗୋଟେ ବଡ଼ ସଫଳତା ଏବଂ ଆଗକୁ ସାଇବର କ୍ରାଇମ୍ ରୋକିବା ଦିଗରେ ନିଶ୍ଚିତ ରୂପେ ଆହୁରି ଅଧିକ ସକ୍ସେସ୍ ଆଣିବ ଏବଂ ଆହୁରି ଅଧିକ ଉତ୍ସାହିତ କରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୀତନାଥ ଆମ ସହିତ ଆଲୋଚନା କରିଥିବାରୁ।